ରାଜ୍ୟରେ ବିଜେଡି ସରକାରର ପଞ୍ଚମ ଇନିଂସ ଆରମ୍ଭ। 21 ଜଣିଆ ମନ୍ତ୍ରିମଣ୍ଡଳ ସହ ଶପଥ ନେଲେ ମୁଖ୍ୟମନ୍ତ୍ରୀ। ନିରଞ୍ଜନଙ୍କୁ ଅର୍ଥ, ଅରୁଣଙ୍କୁ କୃଷି ଓ ସୁଦାମଙ୍କୁ ରାଜସ୍ୱ ବିଭାଗ ଦାୟିତ୍ୱ। ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ଭବ୍ୟ ଆୟୋଜନ। ଯୋଗଦେବେ ବିମ୍ଷ୍ଟେକ୍ ରାଷ୍ଟ୍ରମୁଖ୍ୟଙ୍କ ସହ 6000ରୁ ଅଧିକ ଅତିଥି। ମୋଦିଙ୍କ ମନ୍ତ୍ରିମଣ୍ଡଳ ଗଠନକୁ ନେଇ କଳ୍ପନା ଜଳ୍ପନା। ସାମିଲ ହେବେନି ଜେଟଲୀ, ସୁଷମାଙ୍କ କଥା ଅସ୍ପଷ୍ଟ। ଅମିତ ଶାହଙ୍କୁ ନେଇ କଳ୍ପନା ଜଳ୍ପନା। ଏଣେ ସହଯୋଗୀ ଦଳକୁ ମିଳିପାରେ ପ୍ରାଧାନ୍ୟ। ଅରୁଣାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଭାବେ ପୁଣି ଦାୟିତ୍ୱ ନେଲେ ପେମା ଖଣ୍ଡୁ। 11 ଜଣିଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ। କର୍ଣ୍ଣାଟକ ରାଜନୀତି। ଅସନ୍ତୁଷ୍ଟ କଂଗ୍ରେସ ନେତାଙ୍କୁ ମନାଇବା ପାଇଁ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଓ ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱରଙ୍କ ଉପସ୍ଥିତିରେ ରଣନୀତି। ସନ୍ଧ୍ୟାରେ ପୁଣି ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। ଏବଂ ଏଫଆଇଏଚ୍ ମହିଳା ହକି ସିରିଜ୍ ଫାଇନାଲ ପାଇଁ ଭାରତୀୟ ଦଳ ଘୋଷିତ। 18 ଜଣିଆ ଟିମ୍ରେ ତିନି ଓଡ଼ିଆ। ଦୀପଗ୍ରେସ୍, ସୁନିତା ଓ ଲିଲିମାଙ୍କୁ ମିଳିଲା ସ୍ଥାନ।